ଯେବେ ଆମ ଭଳି ଗାଉଁଲି ପ୍ଲେନ୍ରେ ବସନ୍ତି।
ଆମେ ଶଗଡ଼ରେ ବସିବା ଲୋକ ଆଜି ବଇଛୁ ଫ୍ଲାଇଟ୍ରେ।
ଆରେ, ଫ୍ଲାଇଟ୍ଟା ସତରେ ଉଡ଼ିବ ତ?
ହଁ, ଉଡ଼ିବ।
ଆଉ ତା
ତା ଟିକେ ଚକା ଟିକେ ପମ୍ପ ଦିଆହଉଛି ତ, ପ୍ରେସର ଚେକ୍ କରାହଉଛି, ତାପରେ ଉଡ଼ିବ ଆଉ।
ଆଉ ସେପଟ ସାଇଡ଼୍ରେ କ'ଣ ସେ ତା ପାତଟା ବଙ୍କି ହେଇଛି ସେ ପ୍ଲେନ୍ର।
ତା ସ୍ପୋକ୍ କଟିଯାଇଛି, ତାର ସ୍ପୋକ୍ କଟିଯାଇଛି, ଚାଲିଛି କାମ, ରିପେୟାରିଂ କାମ।
ଆଉ ସେ ଯୋଉ ଆଗରେ ଯୋଉ ଡେକ୍ ଫେକ୍ ମାଇକ୍,
ଆରେ କଣ୍ଡକ୍ଟର କୁଆଡ଼େ ଲାଗି?
ଆଗରେ ଯୋଉ ମାଇକ୍ ଡେକ୍ ଫେକ୍ ଗୁଡ଼ା ଅଛି, ବାଜିବ ତ ଠିକ୍ ଠାକ୍?
ହଁ, ଭିଡ଼ିଓ ଦେଖିବ ତ।
ହେ ଗାଇସ୍, ମୁଁ ସୁଦୀପ୍ତ, ସ୍ୱାଗତ କରୁଛି ମୋ ୟୁଟ୍ୟୁବ୍ ଚ୍ୟାନେଲ୍ ମିଷ୍ଟର ଶିବ ସୁଦୀପ ଭ୍ଲଗ୍ସରେ। ତ କେମିତି ଅଛନ୍ତି ଆପଣମାନେ? ଆଶା କରୁଛି ଆପଣମାନେ ବହୁତ ହି ବଢ଼ିଆ ଥିବେ ଆଣ୍ଡ ବହୁତ ହି ବଢ଼ିଆ ରୁହନ୍ତୁ। ତ ଫାଇନାଲି ଯେମିତିକି ଟାଇଟଲ୍ ଦେଇଥିଲି ଥାଇଲାଣ୍ଡ ଯାତ୍ରା, ତ I Hope ଆପଣମାନେ ମୋ ସହିତ ଥାଇଲାଣ୍ଡ ଯାତ୍ରାରେ ସାମିଲ ହେବେ। I mean, ମୋ ସାଇଡ଼୍ରେ ନୁହଁ କି ମୋ ସହିତ ନୁହଁ, ବଟ୍ ଭିଡ଼ିଓ କେ ସାଥ। ତ ଘରୁ ବାହାରିଲି, ଘରୁ ବାହାରିବା ବହୁତ ଲେଟ୍ ହେଇଗଲା, କାରଣ 4:30, ସରି, 4ଟାରେ ଆଲାର୍ମ ଦେଇଥିଲି, 6ଟାରେ ଟ୍ରେନ୍ ଥିଲା। ଭାବିଥିଲି ବହୁତ ଜଲ୍ଦି ଜଲ୍ଦି ଟିକେ ଉଠିକି ଯିବା, ପ୍ୟାକିଂ ବଗେରା ତ ସରିଯାଇଥିଲା ରାତିରୁ। ଭାବିଥିଲି ବହୁତ ଜଲ୍ଦି ଜଲ୍ଦି ଉଠିକି ଯିବା, ବଟ୍ ଜଲ୍ଦି ଜଲ୍ଦି ଉଠିକି ଯାଇ ହେଲାନି, 5ଟା ବାଜିଗଲା। ତା ଭିତରେ ପ୍ରିପେୟାର ହେଇକି ଜଲ୍ଦି ଜଲ୍ଦି ଆସୁ ଆସୁ ଟ୍ରେନ୍ ଜଷ୍ଟ ଛାଡ଼ିବା ଉପରେ, 5-10 ମିନିଟ୍ ଲେଟ୍, 5 ମିନିଟ୍ ଜଷ୍ଟ ଲେଟ୍ ହେଇଥିଲେ ଟ୍ରେନ୍ ଛାଡ଼ି ଦେଇଥାନ୍ତା। ତ ଗାଇଜ୍, ଆମ ଟ୍ରେନ୍ ଷ୍ଟାର୍ଟ ହେଇସାରିଛି ଆଣ୍ଡ ମୋ ସାଙ୍ଗରେ ଅଛନ୍ତି ସୁଧାଂଶୁ ଭାଇ, ଯିଏକି ସେଠି ବସିଛନ୍ତି। ଆଣ୍ଡ ସବୁ ବ୍ୟାଗ୍ ଫ୍ୟାଗ୍ ସବୁ, ମାନେ ଯେଉଁ ସିଟ୍ରେ ବସିବା କଥା, ଯେଉଁ ବଗିରେ ବସିବା କଥା, ଆମେ ସେ ବଗିରେ ବସି ସାରିଛୁ। ଆଣ୍ଡ ସେପଟେ ରହିଛନ୍ତି ସୁଧାଂଶୁ ଭାଇ। ସୁଧାଂଶୁ ଭାଇଙ୍କୁ ମୁଁ ଦେଖାଉଛି। ତ ଗାଇଜ୍, ଇଏ ହେଉଛନ୍ତି ଆମ ସୁଧାଂଶୁ ଭାଇ। ତ ଗାଇଜ୍, ଖିଆପିଆ ତ କିଛି ହେଇନି, ଦେଖିବା, ଟ୍ରାଏ କରିବା ଯାଇକି କୋଲକାତାରେ ଓହ୍ଲେଇଲା ପରେ ଟିକେ ଖିଆପିଆ କରିବା। ଦେନ୍ ଫ୍ଲାଇଟ୍ ଅଛି 9ଟା ବେଳେ। ସୋ ପୁରା ଭିଡ଼ିଓ के साथ बने रहना, stay tune guys. Guys यार, 6ଟାରୁ 12:30, ମାନେ ପାଖାପାଖି 6.5 ଘଣ୍ଟାର ଜର୍ଣ୍ଣି ପରେ ଆମେ ଆସି ପହଞ୍ଚିଲୁ ହାଉଡ଼ାରେ। ଆଣ୍ଡ ହାଉଡ଼ାରେ ପହଞ୍ଚିଲା ପରେ ତ ପୁରା ହାଲତ ପୁରା ଖରାପ ହେଇଛି, କାରଣ ଏସି ଟ୍ରେନ୍ ବୁକ୍ କରିବାର ଥିଲା, ଭୁଲରେ ପୁରା ଜେନେରାଲରେ ପଳେଇ ଆସିଲୁ। ଜେନେରାଲ ବସି ବସିକି ଆସିଲୁ, ବଟ୍ ପୁରା ଇଏ ମାନେ ନଷ୍ଟ, ପୁରା ଦେହ ହାତ ଝାଳରେ ଅବସ୍ଥା ନାହିଁ। ତ ଏବେକାର କାମ ହେଲା ମୋତେ କିଛି ଜେରକ୍ସ ଫେରକ୍ସ ପ୍ରିଣ୍ଟ ଆଉଟ୍ ବାହାର କରିବାର ଅଛି ଆଣ୍ଡ ଗୋଟେ ଟ୍ରାଡ଼ିସନାଲ୍ ଡ୍ରେସ୍ କିଣିବାର ଅଛି, ଦେନ୍ ଯିବା ପଟାୟା। ତ ଏବେ ପାଇଁ ତ ଏତିକି, ଦେଖାହେବ ଏୟାରପୋର୍ଟରେ। So stay tune guys. Guys यार, ମାନେ ହାଉଡ଼ାରୁ ବାହାରିକି ଆସି ସାରିଲା ପରେ ଆମେ ଆସିକି ବହୁତ ସାରା ମତଲବ ଜେରକ୍ସ ବଗେରା ବଗେରା, ପ୍ରିଣ୍ଟ ଆଉଟ୍ ବଗେରା ସବୁ ବାହାର କଲୁ। ଗୋଟେ ରେଷ୍ଟୁରାଣ୍ଟରେ ଟିକେ ବିରିୟାନୀ ଫିରିୟାନୀ ଖାଇଲୁ, ଫ୍ରେଶ୍ ଫ୍ରେଶ୍ ହେଲୁ। ଫ୍ରେଶ୍ ଫ୍ରେଶ୍ ହେଇସାରିଲା ପରେ ଏବେ ଯାଉଛୁ ଏୟାରପୋର୍ଟ ଅଭିମୁଖେ। ମାନେ ମୁଁ ମୋ ଏକ୍ସପିରିଏନ୍ସଟା ସେୟାର କରୁଛି, ଯେଉଁଟାକି ମାନେ ଓଡ଼ିଶାରୁ ଥାଇଲାଣ୍ଡର ଟ୍ରିପ୍ର ଏକ୍ସପିରିଏନ୍ସ ସେୟାର କରୁଛି। ଆଣ୍ଡ ଏବେ ଆଉ ଗୋଟେ ଏକ୍ସପିରିଏନ୍ସ ଆମେ ଗେନ୍ କଲୁ, ଯେଉଁଟାକି ହେଉଛି ରିକ୍ସାରେ ବସିକି। ତ ଫାର୍ଷ୍ଟ ଟାଇମ୍ ଲାଇଫ୍ରେ, ଦୁଇ ଜଣଙ୍କର ଫାର୍ଷ୍ଟ ଟାଇମ୍ ଲାଇଫ୍ରେ, ଫାର୍ଷ୍ଟ ଟାଇମ୍ ରିକ୍ସାରେ ବସୁଛୁ। ମଜା ବି ଲାଗୁଛି, ଗୋଟେ ଅଲଗା ପ୍ରକାର ମଜା। ଦେଖିପାରୁଥିବେ ଗାଇଜ୍, ଏ ହେଉଛି ରିକ୍ସା। ଆଣ୍ଡ ରିକ୍ସା ଭାଇନା ବହୁତ ଜୋରରେ ଟାଣୁଛନ୍ତି, କାରଣ ଇଏ ଭାଇ ହେବେ 80 କିଲୋ ପାଖାପାଖି ଆଣ୍ଡ ମୁଁ 70 କିଲୋ। ଭାଇ ଆମର ବହୁତ ସଂଘର୍ଷ କରୁଛନ୍ତି ଯିଏ ଚଲାଉଛନ୍ତି। ଦେଖିପାରୁଥିବେ ଗାଇଜ୍, ଭାଇ ବହୁତ ସଂଘର୍ଷ କରୁଛନ୍ତି। ତ ମୁଁ ଭାବୁଛି ବୋଧେ ଏୟାରପୋର୍ଟ ଭିତରେ ଚେକିଂ ଫେକିଂ ଟାଇମ୍ରେ ବୋଧେ ମୋବାଇଲ ଫୋନ୍ ଆଲାଉ କରିବେ କି ନାହିଁ, ତ ସେଥିଲାଗି ବାହାରୁ ବାହାରୁ ଟିକେ ବନେଇ ଦେଉଛି। ଆଣ୍ଡ ଏୟାରପୋର୍ଟର ବାହାରଟା ବି ଆପଣମାନଙ୍କୁ ଦେଖେଇବି, ସବୁ ଜିନିଷ ବି ଦେଖେଇବି। So guys, stay tune. Guys, finally ଆମେ ଆସି ପହଞ୍ଚିଲୁ କୋଲକାତାର ଇଣ୍ଟରନ୍ୟାସନାଲ୍ ଏୟାରପୋର୍ଟରେ, ଯେଉଁଟାକି ଦେଖିପାରୁଥିବେ ମୋ ବ୍ୟାକଗ୍ରାଉଣ୍ଡରେ ଅଛି। ଆଣ୍ଡ ଏଇଠି ଆହୁରି ଡକ୍ଟରେଟ୍ ପିଲା ବହୁତ ସାରା ଅଛନ୍ତି। ଏ ତ ସୁଧାଂଶୁ ଭାଇ ମୋ ସହିତ ଆସିଥିଲେ ଆଣ୍ଡ ସେ ରବି ଭାଇ, ଆଣ୍ଡ ଆହୁରି ବହୁତ ସାରା ଡକ୍ଟରେଟ୍ ପିଲା ଅଛନ୍ତି। ଲଗଭଗ କଲିକତାରୁ, କଲିକତା ଓଡ଼ିଶା ମିଶେଇକି ପାଖାପାଖି ହାରାହାରି 100 ଜଣ ଖଣ୍ଡେ ଯାଉଛନ୍ତି ବୋଧେ। ମୁଁ ୟାର ପୁରା ବ୍ୟାକଗ୍ରାଉଣ୍ଡ ଭ୍ୟୁ ନେଉଛି। ସୋ ଗାଇଜ୍, ଷ୍ଟେ ଟ୍ୟୁନ୍। ଏଇଟା ହେଉଛି ଆରାଇଭାଲର ଏଇଟା ଫ୍ରଣ୍ଟ, ଯେଉଁଟାକି ପାର୍କ ଟାଇପ୍ର ଅଛି। ସେ ପାର୍କ ଛାଡ଼ୁନାହାନ୍ତି କାହାକୁ?
ଛାଡ଼ୁନାହାନ୍ତି। ଏପଟୁ ତୁ ଡେଇଁକି ଯାଇପାରିବୁ ତ ଛାଡ଼ିବ।
ନା, ତଳ ବାଟେ ଦେଇକି ସେପଟେ ଦେଇକି ବୁଲି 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 ସେପଟେ ଯିବ। ଇଣ୍ଡିଆନ୍ ଫ୍ଲାଗ୍ ୱିଥ୍ ଆଉ ଗୋଟେ କିଏ ଏଠି ଛିଡ଼ା ହେଇଛି। ତ ଗାଇଜ୍, ଏଇଟା ଦେଖିପାରୁଥିବେ, ଏଇଟା ହେଉଛି ପୁରା ଇଣ୍ଟରନ୍ୟାସନାଲ୍ ଏୟାରପୋର୍ଟଟା। ତ ମୁଁ ଜାଣିନି ଫ୍ଲାଇଟ୍ ଭିତରେ ଭିଡ଼ିଓଜ ଅପଲୋଡ଼, ଭିଡ଼ିଓ ବନେଇବା ଲାଗି ଆଲାଉ କରିବେ କି ନାହିଁ। ତ ଲାଷ୍ଟଲି ଦେଖା ହେବ ଚେକ୍ ଇନ୍, ହୋଟେଲ ଚେକ୍ ଇନ୍ ବେଳେ ଥାଇଲାଣ୍ଡରେ। ସୋ ଗାଇଜ୍, ଭିଡ଼ିଓ के साथ बने रहना। ଫାଇନାଲି ଯେଉଁ ଟାଇମ୍କୁ ଅପେକ୍ଷା ଥିଲା, ମାନେ ଇନ୍ତଜାର ଥିଲା, ତ ସେ ଟାଇମ୍ ଆସି ପହଞ୍ଚି ଯାଇଛି। ବୋର୍ଡ଼ିଂ ଫୋର୍ଡ଼ିଂ ସବୁ ଚେକ୍ ସରିଲା ପରେ ଆମେ ଯାଉଛୁ ଫ୍ଲାଇଟ୍ରେ ଜଷ୍ଟ ବସିବା ଲାଗି। ସୋ ଗାଇଜ୍, ସମସ୍ତଙ୍କର ବି ଇଚ୍ଛା ଥାଏ କି ଥରେ ଫ୍ଲାଇଟ୍ରେ ବସିବା ଲାଗି, ତ ମୋର ବି ବହୁତ ସାରା ଇଚ୍ଛା ଅଛି। ତ ଦେଖିବା ଗାଇଜ୍, ଫ୍ଲାଇଟ୍ରେ ବସିବା। ଗାଇଜ୍।
ଫାଇନାଲି ଫ୍ଲାଇଟ୍ ଭିତରେ ଆସି ପହଞ୍ଚିଗଲି। ମାନେ ବହୁତ ଦିନର ସ୍ୱପ୍ନ ଆକ୍ଚୁଆଲି ପୂରଣ ହେଲା। ଆମର ଅଭି ଭାଇ ପୁରା ରେଡ଼ି ଭାବରେ ହାଇ ହାଇ ହେଉଛନ୍ତି। ମୋରଟା କେଉଁଠି?
ମସ୍ତ ମଜି।
ତମେ ଗୋଟେ ୱିଣ୍ଡୋ ସିଟ୍ ନ ଦେଇ। ହଉ, ଠିକ୍ ଅଛି।
ମୋର ୱିଣ୍ଡୋ ସିଟ୍ ଭାଇ।
ଗାଇଜ୍, ଫାଇନାଲି ଡକ୍ଟର ରେଡ୍ଡି ସହିତ ଅଲଗା ପିଲା ବି ସମସ୍ତେ ବସିବାରେ ଲାଗିଛନ୍ତି। ଆଣ୍ଡ ଆମର ସବୁ ଟିମ୍ ପିଲା ବି ପ୍ରାୟ ବସି ସାରିଲେଣି ଆଗଠୁ ନେଇ ପଛ ପର୍ଯ୍ୟନ୍ତ। ଆଣ୍ଡ ଇଏ ତ ଆମର ଅଭି ଭାଇ ପୁରା ଚଷମା ଫସମା ପିନ୍ଧି ପୁରା ହିରୋ ହେଇ ବସିଛନ୍ତି।
ହାଏ।
ଆଣ୍ଡ ଆହୁରି ବହୁତ ସାରା ଡକ୍ଟର ରେଡ୍ଡି ପିଲା ବି ବସିଛନ୍ତି। तुम भी डॉक्टर रेड्डी से हो? ये भी ଭାଇ ଡକ୍ଟର ରେଡ୍ଡି से है। ତ ପଛରେ ଆହୁରି ବି ବହୁତ ସାରା ପିଲା ଅଛନ୍ତି। ଗୋଟେ ଫ୍ଲାଇଟ୍ରେ ଲଗଭଗ କେତେ ଜଣ ପିଲା ବସିବେ କହିଲ?
180।
ଗୋଟେ ଠାଉରା ମାରି କହିଦେଲେ।
ଠାଉରେ 180 ସିଟ୍ ଥିବ ବା ଠାଉରେ।
ସୋ ଗାଇଜ୍, ଦେନ୍ ଫ୍ଲାଇଟ୍ ପହଞ୍ଚିବା ପାଇଁ ଆହୁରି ବୋଧେ 5 ଘଣ୍ଟା ଭଳିଆ, ସରି, ଅଢ଼େଇ ଘଣ୍ଟା ଭଳିଆ ଲାଗିବ। ଦେନ୍ ଅଢ଼େଇ ଘଣ୍ଟା ଲାଗି ସାରିଲା ପରେ ହୋଟେଲରେ ଚେକ୍ ଇନ୍ରେ ସେଠି ଟିକେ ଦେଖାହେବ। So stay tune guys.
Sit back, relax, and enjoy your flight.
Guys, ଶୁଣିବା ଟିକେ ତାଙ୍କ Captain କ'ଣ କହୁଛନ୍ତି।
And I'll get back to you before descent into Bangkok.
Yeah.
Once again,
Yeah.
Yeah.
please pay special attention to our cabin crew team on the safety demonstration and do have your seatbelt fastened at all times while seated,
Yeah. Yeah.
Okay.
as we do have weather around.
Yeah.
Do not get up from your seats if you don't have to, and while seated, have your seatbelt fastened.
Here.
And we'll get you all to your destination as soon as possible.
Okay.
We're just waiting for the last minute paperwork to arrive, and then we shall be on our way.
Yeah. Yeah.
Guys, first time experience ବହୁତ ହି ବଢ଼ିଆ ଲାଗୁଛି।
Thanks for your attention. Have a good flight.
ମସ୍ତ ଇଣ୍ଡିଗୋ ପ୍ଲେନ୍ରେ ବସିକି ଯାଉଛୁ। ହାଏ, ଯାଉ ଭଗବାନ ସବୁ ଜିନିଷ ଗୁଡ଼ାକ, ମାନେ ସବୁ ଡ୍ରିମ୍ ଗୁଡ଼ା ଫୁଲଫିଲ୍ କରୁଛନ୍ତି। ମୋ ଠାରୁ ବେଶୀ ଖୁସି ଅଛି ଅଭି ଭାଇ।
ସମସ୍ତେ ଖୁସି ଅଛନ୍ତି, ଯାହା ହଉ।
ଦେଖାଯାଉ କ'ଣ ହେଉଛି।
Due to one passenger wanted to offload himself and he had to locate the baggage. So we'll get you to your destination as soon as possible. Thank you.
Thank you.
ଗୋଟେ ଲୋକ ଆସନ୍ତି।
Close doors for departure.
ଏଇ ଧୂଆଁ ବାହାରୁଛି ସାଗର, କହ ସାଗର କହ ଧୂଆଁ।
ଧୂଆଁ ଧୂଆଁ ବାହାରୁଛି। ମ୍ୟାଡ଼ାମ୍ କହୁନା, ମ୍ୟାଡ଼ାମ୍ ଧୂଆଁ ବାହାରୁଛି। ମ୍ୟାଡ଼ାମ୍ ଚାଲୁନା, କ'ଣ ଏତେ ଲେଟ୍ କରୁଛ?
ପୂଜା ମ୍ୟାଡ଼ାମ୍,
To Amal flight, thank you.
ଆମକୁ ଏଇଠି ଗୋଟେ ଫୋନ୍ ଦେବା କଥା।
ହଁ, ହ୍ୟାଲୋ।
Please coffee
କେତେବେଳେ ଚାଲିବ?
ଏବେ ଚାଲିଲା ଭାଇ, ଚାଲିଲା, ଗଡ଼ିଲା ବା, ଏବେ ଗଡ଼ୁଛି ବା ତତେ କହୁଛି।
କୋଉଠି କାହିଁ ଚାଲିବ? କ'ଣ ଗଡ଼ୁନି? କାହିଁ ଗଡ଼ୁନି?
ଗଡ଼ିଲା।
ଆରେ ମ୍ୟାଡ୍।
ଏଇ ଟିକେ ରହିଲା ଏବେ, ଏଇ ଚାଲିଲା, ଦେଖ ଚାଲିଲା।
ଦିଦି କାହିଁ କିଛି କହୁନାହାନ୍ତି? ଗଡ଼ିଲା କି କ'ଣ କଲା?
ଆରେ ଚାଲିଲା ପା, କବାଟ ଦେଇଦେଲି।
ତମେ କହୁଛ ଖାଲି ଗଡ଼ିଲା।
ତ କାହିଁ ଏମିତି ସାଦିସୁଦା ଲୋକଙ୍କୁ ଏମିତି କରୁଛୁ?
Requesting crew to demo positions, please. Thank you.
ହେଲା ଦେଖିଆ, ଏତେ ଖୋଲିଲା ପାଇଁ।
ଏବେ ଗଡ଼ିଲା ତ ଭିଡ଼ିଓ କର, ଭିଡ଼ିଓ କର।
ପଛଆଡ଼େ ବୁଡ଼ିଆ ଫାଙ୍କା ପଛ ଏ ବ୍ୟାଗ୍ ଦ୍ୱାର ପକେଇବି ନା।
ଏଇଟା କଣ ଏତେ ଜୋର ସାଉଣ୍ଡ ହେଉଛି? ଟ୍ରାକ୍ଟର ଚାଲିଲା।
कृपया अपनी सीट पॉकेट में रखे सुरक्षा अनुदेश पत्र को निकालें और हमारी तरफ ध्यान दें। कुर्सी की पेटी इस तरह बांधी जाती है। कसने के लिए इस तरह।
ହଁ, ଏ ଭାଇ, ଏ ଉଠିଲା, ସିଧା ହେଲା।
ଭିଡ଼ିଓ କର, ଭିଡ଼ିଓ କର, ଭିଡ଼ିଓ କର।
ଏବେ ଆଉ କିଛି ଜଣା ପଡ଼ିବନି।
ଆଉ ଟିକେ ହାଇଟ୍ ପଳେଇବ ଆଉ।
ଗାଇସ୍, ଖାଇବା ଦିଆ ସରିଲା। ଭୋକଡ଼କୁ କେତେ ଜୋର ଭୋକ ଲାଗୁଛି ଦେଖୁଛନ୍ତି, ଗୋରୁ ଗାଈ ଭଳିଆ ଚରୁଛି। ହଁ, ଫାଇନାଲି ଖାଇବା ବି କିଛି ଦିଆ ହେଇଗଲା। ଦିଦି ଆସି ଖାଇବା ଦେଇ ଦେଇଗଲେ। ଖାଇ ପିଇକି ଟିକେ ରେଷ୍ଟ ନେବା। ଅଢ଼େଇ ଘଣ୍ଟା ଲାଗିବ ଫ୍ଲାଇଟ୍ ପହଞ୍ଚିବା ଲାଗି। ସୋ ଗାଇଜ୍, वीडियो के साथ बने रहना। ଯିଏ ବି ଚ୍ୟାନେଲରେ ନୂଆ ଆସୁଛ, ପ୍ଲିଜ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବ, ଲାଇକ୍ କରିବ ଆଣ୍ଡ ସେୟାର ବି କରିବ। So stay tune guys. Hey robot.
ଗାଇଜ୍, ଫାଇନାଲି ଆମେ ଆସି ପହଞ୍ଚିଗଲୁ ଥାଇଲାଣ୍ଡରେ ଆଣ୍ଡ ଏବେ ଯିବୁ ରୁମ୍, ଯେଉଁଟାକି ଆମର ଗାଇଡ଼ ଯିଏ ନେଇକି ଯିବେ ଆମକୁ, ଯେଉଁ ହୋଟେଲ ବୁକ୍ ହେଇଛି ସେ ହୋଟେଲରେ ପହଞ୍ଚିବୁ। ତ ସେଠି ଚେକ୍ ଇନ୍ ହେବ। ସୋ ସେତେବେଳେ ପର୍ଯ୍ୟନ୍ତ ଟିକେ ଥାଇଲାଣ୍ଡର ଏୟାରପୋର୍ଟଟା ବି ଟିକେ ଗାଇଜ୍ ଦେଖି ନିଅନ୍ତୁ। ଅଭି ଭାଇ, ଆସ ଆସ। ଜବରଦସ୍ତ ହେଇଛି। ସିରିୟସଲି ଗାଇଜ୍, ଆମେ ବାହାରିଲୁ ଏখানে ଏୟାରପୋର୍ଟରୁ, ଅଭି ଭାଇର ମୋର ସମସ୍ତେ ବାହାରିଲୁ। ଆମକୁ ଗୋଟେ ଗୋଟେ ବ୍ୟାଗ୍ ଦିଆହେଲା, ଏଇ ଟାଇପ୍ର ବ୍ୟାଗ୍ ଆଣ୍ଡ ଆଇଡେଣ୍ଟିଟି କାର୍ଡ଼ ଦିଆଗଲା। ଆଣ୍ଡ ଏବେ ଆମେ ଯିବୁ, ବସ୍ରେ ବସିବୁ, ଯେଉଁଟାକି ଯିବୁ ଆମେ ପଟାୟା। ପଟାୟା ସେ ଜାଗାଟା ଅଛି, ନେଟ୍ରେ ସର୍ଚ୍ଚ କରିକି ବି ଦେଖିପାରିବେ। ହୋଟେଲ ସେଇଠି ଅଛି, ପଟାୟା ହୋଟେଲ। ତ ବସ୍ରେ 2 ଘଣ୍ଟାର ସଫର କରିକି ଯିବା ପାଇଁ ପହଞ୍ଚିବ। ତ ବସ୍ ସେଇଠି ରୁମ୍ ଚେକ୍ ଇନ୍ ହେଲା ପରେ ସେଇଠି ଦେଖା ହେବ। So guys, stay tuned. Guys, ୟାର ମାନେ ଦେଢ଼ ଦିନ ଲାଗିଗଲା ଆସିବା ଲାଗି ଆଣ୍ଡ ଆସିକି ପହଞ୍ଚିଲେ ଏଇ ହୋଟେଲରେ। ସିଆମ ରସ୍ତୋରୀ ଏମିତି କ'ଣ ନାଁ ଲେଖା ହେଇଛି। ମୁଁ ଆପଣଙ୍କୁ ଦେଖାଉଛି ପୁରା ଫୁଲ୍ ଭିଡ଼ିଓ, ପୁରା ଭିତର ପର୍ଯ୍ୟନ୍ତ ଯାଇକି ଦେଖାଉଛି। ସୋ ଗାଇଜ୍, ଭିଡ଼ିଓ के साथ बने रहना। ସିଆମ ବେସୋର ବେସୋରୀ ଏସା କ'ଣ ଲେଖା ହେଇଛି ଭାଇ। ଆଣ୍ଡ ଏଇଠି ସ୍ୱାଗତ ପାଇଁ ରଖା ହେଇଛି। ଆମେ ଦୁଇ ଜଣ ଲାଷ୍ଟ, ଯାଜପୁରିଆ ଦୁଇ ଜଣ ଲାଷ୍ଟ। भाई, ये कौन सा कल्चर है? Thank you. And ସବୁ ଡକ୍ଟରେଟ୍ ପିଲା ଭିତରକୁ ପଶି ସାରିଲେଣି, ସବୁ ଚେକ୍ ଇନ୍ କରୁଛନ୍ତି ଧୀରେ ଧୀରେ। ତ ଗାଇଜ୍, ସମସ୍ତଙ୍କ ବେକରେ ଗୋଟେ ଗୋଟେ ମାଳ, ଯେଉଁଟାକି ତାଙ୍କ କଲଚର। ଅଭି ଭାଇ, ତମେ ବାହା ପଡ଼ିଲ କି?
ଆମ କଲଚରରେ ସେ ଭଲ କଲଚର।
ଆଚ୍ଛା। ସୋ ଗାଇଜ୍, ଫାଇନାଲି ଆମେ ଆସି ପହଞ୍ଚିଲୁ ହୋଟେଲରେ। ହୋଟେଲ ଚେକ୍ ଇନ୍ ସରିଲା, ଯେଉଁଟାକି ଏଠି ଗାଇଜ୍ ଦେଖିପାରୁଥିବେ ଗୋଟେ ହୋଟେଲ ଚେକ୍ ଇନ୍ କାର୍ଡ଼ ବି ଦିଆହେଇଛି, ଯେଉଁଟାକି ସ୍ୱାଇପ୍ କରିକି ଭିତରକୁ ଯିବା ଆସିବା ହେଇପାରିବ। ଆଣ୍ଡ ୱାଇଫାଇର ପାସୱାର୍ଡ଼ ଦିଆହେଇଛି। ମୋର ଗୋଟେ ଫୋନ୍ କନେକ୍ଟ ବି ହେଇସାରିଲାଣି, ଆଉ ଗୋଟେ ଫୋନ୍ କନେକ୍ଟ କରିବା ବାକି ଅଛି। ବହୁତ ହି ବଢ଼ିଆ ରୁମ୍ ଦିଆହେଇଛି, ଗଜବ ରୁମ୍, ବଟ୍ ଦୁଇ ଜଣଙ୍କୁ ସେୟାର କରାଯାଇଛି। ଆଉ ଜଣେ ଯାହାକୁ ସେୟାର କରାଯାଇଛି, I don't know, ମୁଁ ତାଙ୍କୁ ଜାଣିନାହିଁ। ତ ଦେଖିବା କ'ଣ କେମିତି ରୁମ୍ ସେୟାରିଂ ହେଉଛି, କ'ଣ କେମିତି ତାଙ୍କ ଭିତରେ ପାର୍ଟନରସିପ୍ ହେଉଛି। ତ I think ଅଭିଷେକ ଭାଇଙ୍କୁ ରିକ୍ୱେଷ୍ଟ କରି କିମ୍ବା ହୋଟେଲ ବାଲାଙ୍କୁ ରିକ୍ୱେଷ୍ଟ କରି ରୁମ୍ ସେୟାରିଂ ହେଇଯାଇପାରେ। ତ ମୁଁ ହୋଟେଲର ବାହାର ପରିସର ଦେଖାଉଛି ଆଣ୍ଡ ତାପରେ ଭିତରକୁ ଆଣିକି ସବୁ ପରିସର ବି ଦେଖେଇବି। ସୋ ଏଇଠି ଭିଡ଼ିଓଟା ଏଣ୍ଡ କରିବି। I mean, ଯେମିତିକି ଥମ୍ବନେଲ୍ ଦେଇଥିଲି ଥାଇଲାଣ୍ଡ ଯାତ୍ରା, ତ ଥାଇଲାଣ୍ଡ ଯାତ୍ରାର ଫାଷ୍ଟ ଡେଟା ଏଇଠି ଏଣ୍ଡ କରିବି। ସୋ ଗାଇଜ୍, ଲାଷ୍ଟଲି ଆପଣମାନଙ୍କୁ କହି ରଖୁଛି ଯେ ଭିଡ଼ିଓଟାକୁ ନିଶ୍ଚୟ ସେୟାର କରିବେ ଆଣ୍ଡ ଲାଇକ୍ କରିବେ ଆଣ୍ଡ ଚ୍ୟାନେଲକୁ ସବସ୍କ୍ରାଇବ୍ ମଧ୍ୟ କରିବେ। ସୋ ଷ୍ଟେ ଟ୍ୟୁନ୍। ଏଇଟା ହେଉଛି ହୋଟେଲର ପରିସର। ମୁଁ କିଛି ବୁଝିପାରୁନି, ଉପରେ ଛାତ ନ କରି କେମିତି ଆଜବେଷ୍ଟ କାହିଁ ପକେଇଛନ୍ତି? ସୋ ଫନି ଗାଇଜ୍। ଆଣ୍ଡ ଦେଖିପାରୁଥିବେ ଗୋଟେ ଦେଖାଯାଉଛି ହଷ୍ଟେଲ ଟାଇପ୍ର ଦେଖାଯାଉଛି ହୋଟେଲଟା। ସିଆମ ବେସୋର ଏସା ଏମିତି କରିକି କିଛି ନାଁଟା ରହିଛି ହୋଟେଲର ନାଁଟା। ବହୁତ ଢେର ସାରା ରୁମ୍ ରହିଛି ଆଣ୍ଡ ଆମେ ସେକେଣ୍ଡ ଫ୍ଲୋରରେ ଅଛୁ। ଏଇଟା ଗାଇଜ୍ ଦେଖିପାରୁଥିବେ। ଆଣ୍ଡ ମୋର ରୁମ୍ ହେଉଛି 252, ଯେଉଁଟାକି ଆଉ ଜଣେ ଭାଇଙ୍କୁ ବି ସେୟାର କରାଯାଇଛି। Latrine bathroom and this is the fridge to drink beer and coffee ଫଫି ବନେଇକି ପିଇବା ଲାଗି ବି ଆଉ ସବୁ ପ୍ରକାର ବ୍ୟବସ୍ଥା ରହିଛି। ଟେଲିଫୋନ୍ର ବ୍ୟବସ୍ଥା ରହିଛି। କିଛି ଇନ୍ କେସ୍ କିଛି ବି ଇସ୍ୟୁ ହେଲା ତ ତାଙ୍କୁ ଫୋନ୍ କରି କୁହାଯାଇପାରିବ। ଏଇଟା ଗୋଟେ ବେଡ଼୍ ଆଣ୍ଡ ଏଇଟା ଗୋଟେ ବେଡ଼୍। ତ ଏଇଟା ବି ଏଠି ଦେଖିପାରୁଥିବେ, ସେ ଆସି ଫୋନ୍ ଚାର୍ଜ କରୁଛନ୍ତି। ଟିଭିର ବି ବ୍ୟବସ୍ଥା ରହିଛି। ଆଣ୍ଡ ଏଇଟା ତ ବାଲକୋନି, ଖୋଲି ଖାଲିକି ଯିବା କେତେବେଳେ। ଆଉ ଖୋଲି ହେଉଛି କି ଦେଖିବା। ନାଇଁ। ହୋଟେଲର ପରିସର। I Hope ଆପଣମାନଙ୍କୁ ଭିଡ଼ିଓଟି ପସନ୍ଦ ଆସିଥିବ। ଆଣ୍ଡ ଯଦି ଭିଡ଼ିଓଟି ପସନ୍ଦ ଆସିଛି ତ ଚ୍ୟାନେଲକୁ ଲାଇକ୍, ସେୟାର ଆଣ୍ଡ ସବସ୍କ୍ରାଇବ୍ ନିଶ୍ଚୟ କରିବେ। ଏଇବାରେ ଭିଡ଼ିଓଟା ଟିକେ ଲମ୍ବା, ବଟ୍ ଟିକେ ଆଡ଼ଜଷ୍ଟ କରିଦେବେ। ସୋ let's bye and ଦେଖିବା ନେକ୍ସଟ ବ୍ଲଗ୍ରେ କ'ଣ ଆସୁଛି, କେଉଁ ଜାଗା ବୁଲିବା ପାଇଁ ଯାଉଛନ୍ତି। So bye guys.